Hello friends, welcome back to Great Odisha YouTube channel. ତ ଆଜି ଆମେ କ'ଣ ଜାଣିବା ନା, ଆଉ କିଛି ଦିନ ପରେ ତୁମେମାନେ ଜାଣିଛ କ'ଣ ନା ସ୍ୱାଧୀନତା ଦିବସ। ଏଇ ପବିତ୍ର ଦିବସରେ ଆମେ କ'ଣ କରୁନା, ଜାତୀୟ ପତାକା ଉଡ଼େଇଥାଉ। ତ ସେଇ ଜାତୀୟ ପତାକା ଉଡ଼େଇଲା ବେଳେ ଆମେ କ'ଣ ନା ସମସ୍ତେ କିଛି ନା କିଛି କହିଥାଉ ସେଇଥିରେ, ଯାହାକୁ ଆମେ ଭାଷଣ ବୋଲି କହିଥାଉ। ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ବହୁତ ଅନୁରୋଧ କି ସମସ୍ତେ ଭାଷଣ ଦେବା ପାଇଁ ଅନୁରୋଧ, ଭାଷଣ ଦିଅନ୍ତୁ ସେଠାରେ। ଏବଂ ମୋର ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ସେ ଯେଉଁଠି ଉପସ୍ଥିତ ରହିବେ ସେଠାରେ କିଛି ନା କିଛି କହିବେ। ତ କ'ଣ କହିବେ, ଚାଲନ୍ତୁ ମୁଁ କହିଦେଉଛି, ସେଇ ହିସାବରେ ଆପଣ ସେଠାରେ କହିବେ, ହେଲା। ତ ଭିଡ଼ିଓକୁ ଆଗକୁ ଯିବା ପାଇଁ ହେଲେ ତ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, କାହିଁକିନା ତୁମେ ଆମ ଚ୍ୟାନେଲ୍ ଯଦି ନୂଆ ଅଛ, ଚାହିଁଲେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କର, ହେଲା। ତ ଚାଲ ଆମେ ଭାଷଣଟି ଷ୍ଟାର୍ଟ କରିବା। ତ କ'ଣ ପ୍ରଥମେ ଯାଇ ତୁମେ ସେଠାରେ କ'ଣ କରିବ ନା ସୁପ୍ରଭାତ, ତାପରେ ଆରମ୍ଭ କରିବ ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରୀୟ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ। ଆଜି ହେଉଛି ଭାରତର, ଯେହେତୁ ଏଇଟା କେତେ ନା 75ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତାପରେ ତୁମେ ଷ୍ଟାର୍ଟ କରିବ। ଏ ଭାରତ ପବିତ୍ର ଭୂମି, ସମୃଦ୍ଧ ଓ ରତ୍ନଗର୍ଭା ଓ ଉଚ୍ଚ ସଂସ୍କୃତି ସମ୍ପନ୍ନ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକମାନେ ଶାସକମାନେ ସଦା ସର୍ବଦା ଏହା ଉପରେ ଲୋଭ ଦୃଷ୍ଟି ପକାଇଥିଲେ। ଅତୀତରେ ବହୁବାର ଏ ମାତୃଭୂମି ସେମାନଙ୍କ ଅଧିକୃତ ହୋଇଅଛି। ମୋଗଲମାନେ ଏ ଦେଶକୁ 1526 ଖ୍ରୀଷ୍ଟାବ୍ଦରୁ ଦଖଲ କରି ଦୀର୍ଘଦିନ ଶାସନ କରି ଆସୁଅଛନ୍ତି ଓ ଦମନଲୀଳା ଚଲାଇଛନ୍ତି। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଇତ୍ୟାଦି ଅମୂଲ୍ୟ ଧାତୁ ସବୁ ନିଜ ଦେଶକୁ ବୋହି ନେଇଛନ୍ତି। ତାପରେ ଇଂରାଜୀ ଜାତି ବାଣିଜ୍ୟ କରିବା ନାଁରେ ଆମ ଦେଶକୁ ଆସି ଶାସନ କରୁଛନ୍ତି। ଦେଶର ସମ୍ପଦ, ବାଣିଜ୍ୟ ଓ ଦ୍ରବ୍ୟ ହରିଲୁଟ କରୁଛନ୍ତି। ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ପ୍ରତିବାଦ କଲେ ଲାଠି ପ୍ରହାର ଓ ଗୁଳିମାଡ଼, ଜେଲଦଣ୍ଡ, ଫାଶୀଖୁଣ୍ଟରେ ଝୁଲିବାକୁ ପଡ଼ୁଅଛି। ତାହା ସତ୍ତ୍ୱେ ଆମ ଦେଶର ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତି କରିବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଛନ୍ତି। ପ୍ରକୃତ ଆନ୍ଦୋଳନ ସ୍ୱାଧୀନତା ଆନ୍ଦୋଳନ 1857 ମସିହା ସିପାହୀ ବିଦ୍ରୋହରୁ ଶୁଭାରମ୍ଭ ହେଲା। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଶୁଭମୁକ୍ତ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଭାରତରେ ଏହାର ପ୍ରଭାବ ପଡ଼ିଲା। ବ୍ରିଟିଶ ଫୌଜ ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଏମାନଙ୍କୁ ଦମନ କଲେ। ପ୍ରତିବାଦ କଲେ ରକ୍ଷା ନାହିଁ। ତଥାପି ଧୀରେ ଧୀରେ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ ଦେଖାଦେଲା। ବହୁ ଦେଶପ୍ରେମୀ ଏଥିରେ ଝାସ ଦେଇ କାରାବରଣ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ ଆଦି ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହେଲେ। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମ ଓଡ଼ିଶା କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ଯେଉଁମାନଙ୍କର ଦେଶରେ ସରି ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତା ଅଗ୍ନିପଥ ପରିବେଶିତ କଲେ, ତାହାର ଫଳସ୍ୱରୂପ ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଓ ବାପୁଜୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନଙ୍କ ଶେଷରେ ମୁଣ୍ଡ ନୁଆଁଇଲେ। 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଲା। ସେବେଠାରୁ ଆମକୁ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛୁ। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ନେତାମାନଙ୍କ ତାଙ୍କ ତ୍ୟାଗ ମନେ ପଡ଼ିଥାଏ। ଅଖଣ୍ଡ ଭାରତବର୍ଷ ଗଠନ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସେମାନଙ୍କ ପାଇଁ ସେମାନେ ଆମର ପୂଜ୍ୟ ନମସ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।